ସହ ରାଜ୍ୟରେ ବର୍ଷା ଜାରି ରହିଛି। ଦକ୍ଷିଣରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି ଆଉ ଆଜି ବି ବର୍ଷା ନେଇ ଆକଳନ କରାଯାଇଛି। 16 ତାରିଖ ଯାଏ ବର୍ଷା ଲାଗି ରହିବ, କାରଣ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏବେ ବି ସକ୍ରିୟ ରହିଛି ଲଘୁଚାପ ବଳୟ। ଆଜି ସକାଳ 8:30 ଯାଏ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀରରେ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ନୟାଗଡ଼, କଟକ, ଅନୁଗୁଳ, ଗଞ୍ଜାମ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି 12ଟି ଜିଲ୍ଲା ପାଇଁ। ଆସନ୍ତା 19 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ବିଶେଷ କରି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ବ୍ୟାପକ କ୍ଷତି ଘଟାଇଛି ବର୍ଷା। ଲମତାପୁଟର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ଷା ବିତ୍ପାତ ଦେଖାଇଛି ଏବଂ ଅନେକ ସ୍ଥାନରେ ରାସ୍ତା ଧୋଇଯାଇଛି, ବହୁ ଗାଁ ଗଣ୍ଡାରେ କଚ୍ଚା ଘର ଭାଙ୍ଗି ଯାଇଛି। ବୈପାରିଗୁଡ଼ା, ଲମତାପୁଟ, ନନ୍ଦପୁର, ସେମିଳିଗୁଡ଼ା, ପଟାଙ୍ଗୀ, ଦଶମନ୍ତପୁର ବ୍ଲକରେ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ। ମାଛକୁଣ୍ଡ ଜଳଭଣ୍ଡାରରେ ଜଳସ୍ତର ବିପଦ ସଂକେତ ଉପରେ। ପ୍ରବଳ ବର୍ଷା ଯୋଗୁଁ ବୈପାରିଗୁଡ଼ା ବ୍ଲକର ବୋଦାପୁଟ ପଞ୍ଚାୟତର ରାସ୍ତା ଧୋଇଯିବାରୁ 4ଟି ଗାଁ ଜଳବନ୍ଦୀ ହୋଇଛି। ବଙ୍ଗଳାଗୁଡ଼ା ବ୍ରିଜ୍ ଉପରେ ପାଣି ଚାଲିଛି, ତେଣୁ କୋରାପୁଟର ରାୟଗଡ଼ା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବର୍ଷାଜନିତ କ୍ଷୟକ୍ଷତି ସହ ସ୍ଥିତି ଉପରେ ନଜର ରଖିବାକୁ ସବୁ ବ୍ଲକର ବିଡିଓ, ତହସିଲଦାରଙ୍କୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଲଗାଣ ବର୍ଷାରେ ଉବୁଟୁବୁ ବ୍ରହ୍ମପୁର ସହରରେ ପଶିଛି ପାଣି। ତଳିଆ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସେପଟେ ଯଦି ଦେଖିବା, ଗଜପତି ଜିଲ୍ଲାରେ ବର୍ଷା ଯୋଗୁଁ ଭୂସ୍ଖଳନ ହୋଇଛି। ଗୁମା ବ୍ଲକର କୁଜସିଂ ପଞ୍ଚାୟତ ପାଖରେ ପାହାଡ଼ ଧସିଯିବାରୁ ରାସ୍ତା ଜାମ୍ ହୋଇଯାଇଥିଲା। 3ଟି ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଆମେ ଆପଣଙ୍କୁ ବିଭିନ୍ନ ସ୍ଥାନର ଚିତ୍ର ଦେଖାଉଛୁ। ବର୍ତ୍ତମାନ କୋରାପୁଟରୁ ତ୍ରିଲୋଚନ ମହାରଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିଲୋଚନ, ଗତକାଲି କଥା ହେଉଥିଲେ ଆମେ, ଲମତାପୁଟରେ ବ୍ୟାପକ କ୍ଷୟକ୍ଷତି ହୋଇଛି ଏବଂ କେବଳ ଲମତାପୁଟ ନୁହେଁ, ଆମେ ଯଦି ଦେଖିବା ଅନେକ ଅଞ୍ଚଳରେ ବର୍ତ୍ତମାନ ବର୍ଷା ବିତ୍ପାତ କରୁଛି। କେମିତି ସ୍ଥିତି?
ଦେଖନ୍ତୁ ସ୍ୱାତି, ଯଦି କହିବା ଲଗାଣ ବର୍ଷା ଯୋଗୁଁ କୋରାପୁଟ ଜିଲ୍ଲାର 14ଟି ବ୍ଲକରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। ବିଶେଷ କରି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା, ଲମତାପୁଟ, ନନ୍ଦପୁର, ସିମିଳିଗୁଡ଼ା, ଦଶମନ୍ତପୁର ବ୍ଲକରେ ଅଧିକ ମାତ୍ରାରେ ବର୍ଷା ହୋଇଛି। ବର୍ଷା ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲଗାଣ ବର୍ଷାରେ ଏବେ ସୁଦ୍ଧା 20ରୁ 25 ଘର ଭାଙ୍ଗିଥିବା ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି। ଲମତାପୁଟ ବ୍ଲକରେ କାଲି ଆମେ ଦେଖିଥିଲେ ରାସ୍ତା ଉପରେ 2 ଫୁଟ ପାଣି ଚାଲୁଛି। ତାପରେ କିଛି ସମୟ ପରେ ରାସ୍ତାରୁ ପାଣି ହଟିଥିଲା, ଯାହାଫଳରେ ଯାତାୟାତ ସ୍ୱାଭାବିକ ହେଇଥିଲା। ସେହିପରି ବୈପାରିଗୁଡ଼ାରେ ବୋଦାପୁଟ ପଞ୍ଚାୟତରେ ମାଟି ଅତଡ଼ା ଖସିଯିବାରୁ 4ଟି ଗାଁ ବାହ୍ୟ ଜଗତ ବିଚ୍ଛିନ୍ନ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ କୌଣସି ଯୋଗାଯୋଗ ହୋଇପାରିନାହିଁ। ସେମାନେ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ, କାମ ହବ ବୋଲି ପ୍ରଶାସନ ଯାହା ସେମାନଙ୍କୁ ସାନ୍ତ୍ୱନା ଦେଇଛି। ସେହିପରି ସିମିଳିଗୁଡ଼ା ବ୍ଲକରେ କିଛି ଘର ବି ଭାଙ୍ଗିଥିବାରୁ, ନନ୍ଦପୁର ବ୍ଲକରେ କିଛି ମାଟି ରାସ୍ତା ଧସିଯିବାରୁ ଯୋଗାଯୋଗ କିଛି ଗାଁକୁ ବିଚ୍ଛିନ୍ନ ହୋଇଛି। ସେହିପରି ଗତକାଲି ସକାଳ ସମୟରେ ଅଧିକ ମାତ୍ରାରେ ବର୍ଷା ହୋଇଥିବା ପରେ ଦିନ 1 ପରେ ବର୍ଷାର ପରିମାଣ କମିଥିଲା। ସେହିପରି ପୁଣି ରାତିରେ ଅଧିକ ମାତ୍ରାରେ ବର୍ଷା ହୋଇଛି। କାଲି ରାତିରେ ହୋଇଥିବା ବର୍ଷାର ପରିମାଣ ଅଧିକ ଥିବାରୁ ତାର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଗତକାଲି ଯଦି ଦେଖିବା ପାଣିପାଗ କଥା ଯଦି ଦେଖିବା, କାଲି ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ 395 ମିଲିମିଟର ବର୍ଷା ହୋଇଥିଲା। ସେହିପରି ପୂର୍ବ ଦିନ ହୋଇଥିଲା 937 ମିଲିମିଟର ବର୍ଷା। ଯେହେତୁ ଅତ୍ୟଧିକ ମାତ୍ରାରେ ବର୍ଷା ହୋଇଥିଲା, ତେଲେଙ୍ଗିରି ଡ୍ୟାମରୁ ଗୋଟେ ଗେଟ୍ ଖୋଲାଯାଇ ପାଣି ନିଷ୍କାସନ କରାଯାଉଛି। ସେହିପରି କୋରାପୁଟ ଜିଲ୍ଲା ବଡ଼ ଧରଣର କିଛି କ୍ଷୟକ୍ଷତି ହେଇନି। ବର୍ତ୍ତମାନ ଯଦି କହିବା ଆମେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ କିଛି ବଡ଼ ଧରଣର କ୍ଷୟକ୍ଷତି ହେବ, ପ୍ରଶାସନ ଶୀଘ୍ର ପହଞ୍ଚି ସେମାନଙ୍କୁ ଉଦ୍ଧାର କରିବ। ସେହିପରି ଆମେ ଯାହା ଖାଲି ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ତୟାର ଅଛନ୍ତି। ସମସ୍ତ ବ୍ଲକର ବିଡିଓ ହଉ କି ତହସିଲଦାର ହୁଅନ୍ତୁ କି ପଞ୍ଚାୟତ ଅଫିସର ହୁଅନ୍ତୁ, ସମସ୍ତଙ୍କୁ ଆଲର୍ଟ କରାଯାଇଛି। ସେମିତି ଯେହେତୁ ଆଗକୁ ଆହୁରି 2 ଦିନ ପ୍ରବଳ ବର୍ଷା ଅଛି, ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି କରାଯାଇଛି। ଆଉ କିଛି ରାସ୍ତା, କିଛି ଗାଁକୁ ବର୍ତ୍ତମାନ ସୁଦ୍ଧା ରାସ୍ତା ନାହିଁ, ଯେହେତୁ କଚ୍ଚା ରାସ୍ତା ଅଛି, ସେମାନେ ଗାଁରୁ ବାହାରିବା ପାଇଁ ବହୁତ କଷ୍ଟ ବି ସେମାନଙ୍କୁ ହଉଛି। ଯଦି କୌଣସି ଜଳବନ୍ଦୀ ଏରିଆରେ କୌଣସି ଗାଁ ଲୋକ ରହିଲେ ସେମାନଙ୍କୁ ରିଲିଫ ଯୋଗାଇ ଦିଆଯିବ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କରାଯିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଛି। ଆଉ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ କଥା କହିବା କି ଉପ ଜିଲ୍ଲାପାଳଙ୍କ କଥା କହିବା।
ତ ଗୋଟେ ପ୍ରକାର ପ୍ରଶାସନ ତତ୍ପରତା ଦେଖାଇଛନ୍ତି ଏବଂ ଲୋକମାନଙ୍କୁ ସମସ୍ୟାରେ ପଡ଼ିବାରୁ ମୁକ୍ତ କରୁଛନ୍ତି, ଏ ପ୍ରକାର ଚେଷ୍ଟା ଚାଲିଛି ସେଠାରେ। ତ୍ରିଲୋଚନ, ମୁଁ ଟିକେ ଅଟକେଇବି ଆପଣଙ୍କୁ ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ। ସତ୍ୟଜିତ, ଭୁବନେଶ୍ୱରରେ ମଧ୍ୟ ବର୍ଷା ଜାରି ରହିଛି ଗତକାଲିଠୁ ଏବଂ ପାଣିପାଗ ବିଭାଗ ଅନୁସାରେ ବର୍ତ୍ତମାନ 5ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ, 12ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ। କେମିତି ଦେଖୁଛନ୍ତି, ଏଭଳି ପାଗ ଆଉ କେତେ ସମୟ ରହିବ ବୋଲି ସୂଚନା ମିଳୁଛି?
ବିଲକୁଲ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ ଆପଣ ଦେଖିବେ ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଆଉ ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତିଠୁ ବର୍ଷା ଜାରି ରହିଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରିଛି ଆସନ୍ତା।
ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଜାରି ରହିବ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ହେବ, ବିସ୍ତୃତ ବର୍ଷା ହେବ। ଯଦି ବା କିଛି ସ୍ଥାନରେ ଯାହା ପାଣିପାଗ ବିଭାଗ କହୁଛି ଯେ କିଛି ସ୍ଥାନରେ ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ, ଯାହାକୁ ନେଇ ଆପଣ କହୁଥିଲେ ଯେ ୱାର୍ଣ୍ଣିଂ ଗୁଡ଼ିକ ମଧ୍ୟ ଜାରି କରାଯାଇଛି, ଯେ କିଛି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଆଉ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ କଥା, ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି ଗତକାଲି, ଇଏ ଅଧିକ ଘନୀଭୂତ ହେବାରେ ଲାଗିଛି ଏବଂ ଯାହା କୁହାଯାଇଛି ଅଧିକ ଘନୀଭୂତ ହେବ ଏବଂ ଘନୀଭୂତ ହେବା ପରେ ଯଦି ଆପଣ ଦେଖିବେ ତାହେଲେ ଇଏ ଯୋଉ ପଶ୍ଚିମ ଦିଗରେ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଯୋଉ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ହଉଛି ତାରି ମଧ୍ୟରେ ଅତିକ୍ରମ କରିବ, ଉପକୂଳ ଅତିକ୍ରମ କରିବ। ଏବଂ ଏଇ ସମୟରେ ବର୍ଷାର ପରିମାଣ ଯଦି ଆପଣ ଦେଖିବେ ତାହେଲେ ସର୍ବାଧିକ ବିଭିନ୍ନ ସ୍ଥାନରେ ବର୍ଷାର ଜାରି ରହିବ। ସାଧାରଣତଃ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଓଡ଼ିଶା ଗୁଡ଼ିକରେ ଅଧିକ ପରିମାଣରେ ବର୍ଷା ହେବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଯେତେବେଳେ ଆମେ ଆଜି ମଧ୍ୟ ଦେଖିବା, ଯେତେବେଳେ ରାଜଧାନୀରେ ରହିଛି ଏବଂ ତା ସହିତ ବିଭିନ୍ନ ସ୍ଥାନ ରହିଛି, ଏସବୁ ସ୍ଥାନ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ଆପଣ ଦେଖିବେ ଯେ ବର୍ଷା ଜାରି ରହିଛି ଏବଂ ଆଜି ଦିନ ତମାମ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆଜି ଦିନ ତମାମ ମଧ୍ୟ ଏଭଳି ଭାବରେ ବର୍ଷା ଜାରି ରହିବ। ଏବଂ ଆଗାମୀ 3 ଦିନ ପାଇଁ ଯଦି ଆପଣ ଦେଖିବେ ଟ୍ୱିନ୍ ସିଟିରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଆଗାମୀ କିଛି ଦିନ ପାଇଁ ମଧ୍ୟ ଜାରି ରହିବ। ଏବଂ ଯାହା କୁହାଯାଇଛି ଯେ ଯଦି ଆପଣ ଦେଖିବେ ଯେ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିବ। ଏବଂ ଯୋଉ କଥା କହିଲେ 5ଟି ଜିଲ୍ଲାକୁ ଏଥିପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ କରାଯାଇଛି, ଅନ୍ୟ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ କରାଯାଇଛି ଏବଂ ତା ସହିତ ଉପକୂଳ ଜିଲ୍ଲା ଗୁଡ଼ିକ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ଆସନ୍ତା କାଲିକୁ ମଧ୍ୟ ଯଦି ବା କିଛି ଯୋଉ ଉତ୍ତର ଜିଲ୍ଲା ଗୁଡ଼ିକ ରହିଛି ସେଗୁଡ଼ିକ, ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ବର୍ଷା ହେବ ନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଗୁଡ଼ିକରେ ବର୍ଷା ରହିବ, ଜାରି ରହିବ, ଯାହାକୁ ନେଇକି ମଧ୍ୟ 10ରୁ ଅଧିକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତାପରେ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ବର୍ଷାର ପରିମାଣ କମିବ, କିନ୍ତୁ ବର୍ଷା ତଥାପି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ କିଛି ସ୍ଥାନରେ ଜାରି ରହିବ। ଏପରି ଭାବରେ 16 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ବିସ୍ତୃତ ବର୍ଷା ହେବ, ବିଭିନ୍ନ ସ୍ଥାନରେ ବର୍ଷା ହେବ, କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ 19 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ପାଣିପାଗ ବିଶେଷଜ୍ଞମାନେ ଯାହା ଆକଳନ କରୁଛନ୍ତି, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ କହିପାରିବା ଯେ ଏଇ ଯୋଉ ଦ୍ୱିତୀୟ ତୃତୀୟ ସପ୍ତାହ ଭଲ ଏବଂ ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଯେହେତୁ ଲଘୁଚାପ ଆସୁଛି, ତେଣୁକରି ବର୍ଷା, ଭଲ ବର୍ଷା ଆଗାମୀ ସମୟରେ ଦେଖିବାକୁ ମଧ୍ୟ ମିଳିବ।
ନିଶ୍ଚିତ ଭାବରେ ଘନ ବର୍ଷା ଦେଖିବାକୁ ମିଳିବ। ବର୍ତ୍ତମାନ ସତ୍ୟଜିତ, ରାଜ୍ୟରେ 11% ନିଅଣ୍ଟିଆ ବର୍ଷା ପୂର୍ବରୁ ରେକର୍ଡ ହୋଇଥିଲା, କିନ୍ତୁ ଏଇ ଗତ କିଛି ଦିନ ଭିତରେ ଯୋଉ ଲଗାତାର ବର୍ଷା ହେଉଛି ଅବା ଯାହା ବି ବର୍ଷା ବିକ୍ଷିପ୍ତ ଭାବେ ହେଉଛି, ସେ ଭରଣା କରିପାରିଲାଣି କି ବର୍ତ୍ତମାନ ସୁଦ୍ଧା? ଏବଂ ଯଦି ଅନ୍ୟପଟେ ଦେଖିବା, ଲଗାତାର ବର୍ଷା ହେବା ଯୋଗୁଁ ଗୋଟେ ପ୍ରକାର ଜଳବନ୍ଦୀ ସମସ୍ୟା ଉପୁଜୁଛି, ଚାଷୀମାନଙ୍କ ପାଇଁ ଗୋଟେ ସମସ୍ୟା ଦେଖାଯାଉଛି, ଚାଷ ଜମିରେ ପାଣି ଜମି ରହୁଛି, ସେ ନେଇ ପ୍ରଶାସନିକ ସ୍ତରରେ କେମିତି ଦେଖୁଛନ୍ତି ସହାୟତା?
ହଉଛି ଯେ ଯେହେତୁ କିଛି ସ୍ଥାନରେ ପ୍ରବଳରୁ 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ମଧ୍ୟ ହେଇପାରେ, ତେଣୁ ଏ ଦୃଷ୍ଟିରୁ ଆପଣ ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ୱାଟର ଲଗିଂ ଭଳିଆ ସମସ୍ୟା ବା ଫ୍ଲାଶ ଫ୍ଲଡ ଭଳିଆ ସମସ୍ୟା ଦେଖା ଦେଇପାରେ। ଯଦି ବା ବର୍ଷା ଯେହେତୁ ଲଗାତାର ଲାଗି ରହିବ ସେଭଳି ସମସ୍ୟା ହବନି, କିନ୍ତୁ ଯଦି ଅଳ୍ପ ସମୟ ମଧ୍ୟରେ ଅଧିକ ପରିମାଣରେ ବର୍ଷା ହେଇଯିବ ତାହେଲେ କିଛି ସ୍ଥାନରେ ଏ ସମସ୍ୟା ଦେଖିବାକୁ ମିଳିପାରେ। ଏବଂ ଦ୍ୱିତୀୟ କଥା ହଉଛି ଯୋଉ ନିଅଣ୍ଟିଆ ବର୍ଷା କଥା କହୁଛନ୍ତି, ଦେଖନ୍ତୁ ଗତକାଲି ରାତିଠୁ କିଛି ସ୍ଥାନରେ ବର୍ଷା ହେଇଛି, ଗତକାଲି ଦିନରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେଇଛି ଏବଂ ଆଜି ଦିନ ତମାମ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ସ୍ଥାନରେ ହେବ। ଏବଂ ଆଜି ଯଦି ଆପଣ ଦେଖିବେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବର୍ଷା ବିସ୍ତୃତ ପରିମାଣରେ ରହିଛି, ବିଭିନ୍ନ ଜିଲ୍ଲାରେ ବର୍ଷା ରହିଛି, ଯାହା ଆକଳନ କରାଯାଉଛି ହୁଏତ ଏ ଦୃଷ୍ଟିରୁ ଏ ଯୋଉ ନିଅଣ୍ଟିଆ ବର୍ଷା କଥା ଏ ଅଭାବ ମଧ୍ୟ ପୂରଣ ହେଇଯିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବର୍ଷା 16 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ ଏବଂ ତାପରେ 19 ତାରିଖରେ ପୁଣି ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ସେଠି ସିଏ ମଧ୍ୟ ଭଲ ବର୍ଷା ଆଣିବ। ତେଣୁ ଏଇ ଯୋଉ ବର୍ଷା ହବ ଇଏ ହୁଏତ ଆବଶ୍ୟକ ବା ନିଅଣ୍ଟିଆ ବର୍ଷା ଯେତିକି ରହିଛି ତାଠୁ ମଧ୍ୟ ଅଧିକ, ସ୍ୱାଭାବିକ ବର୍ଷାଠୁ ଅଧିକ ମଧ୍ୟ ବର୍ଷା ହେଇପାରେ, ଏଭଳି ମଧ୍ୟ କୁହାଯାଉଛି। ଦ୍ୱିତୀୟ କଥା ହଉଛି ଯୋଉ ଚାଷ ଜମି କଥା କହିଲେ, ନିଶ୍ଚିତ ଭାବରେ ଯେତେବେଳେ ବର୍ଷା ହେବ ଚାଷ ଜମି ଗୁଡ଼ିକରେ ପାଣି ଜମିକି ରହିବ, କିନ୍ତୁ ଏଇ ଯୋଉ ବର୍ଷା ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଚାଷ ଜମିରେ ଯଦି ବା ପାଣି ଜମିକି ଛାଡ଼ିବା ପରେ ଦିନେ ଦୁଇ ଦିନ ଭିତରେ ପାଣି ଖାଲି ହେଇଯାଏ ଏବଂ ଚାଷ ଜମି ଗୁଡ଼ିକ ସେଭଳି ବ୍ୟାପକ କ୍ଷତି ହୁଏ ନାହିଁ। କିନ୍ତୁ ଏ ବର୍ଷାକୁ ନେଇକି ଯଦି ଆପଣ ବନ୍ୟା ହେବ ବା ସେଭଳି କୌଣସି ପ୍ରକାର ୱାଟର ଲଗିଂ ସମସ୍ୟା ଦେଖାଦେବ, ହୁଏତ କ୍ଷତି ସହିପାରିବ ଚାଷୀ। କିନ୍ତୁ ବର୍ତ୍ତମାନ ପାଇଁ ସେଭଳି ସ୍ଥିତି ନାହିଁ ରାଜ୍ୟରେ। ଯଦି ଆପଣ ଦେଖିବେ।
ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, ଲଗାତାର ବର୍ଷା ହେଉଛି, କିନ୍ତୁ ଜୋରେ ବର୍ଷା ହେଲେ, ପ୍ରବଳ ବର୍ଷା ହେଲେ ସ୍ଥିତି ହୁଏତ ବିଗିଡ଼ିପାରେ। ଧନ୍ୟବାଦ ସତ୍ୟଜିତ ବର୍ତ୍ତମାନ ଅପଡେଟ୍ ପାଇଁ। ସେପଟେ କୋରାପୁଟରୁ ଅଧିକ ଅପଡେଟ୍ ଦେଉଥିଲେ ତ୍ରିଲୋଚନ ମହାରଣା, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଲଗାତାର ବର୍ଷା ଜାରି ରହିଛି ରାଜ୍ୟରେ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଗତକାଲିଠୁ ଦେଖିବାକୁ ମିଳୁଛି। ଆଗାମୀ ସମୟ ପାଇଁ ମଧ୍ୟ ବର୍ଷା ଆଲର୍ଟ ଜାରି କରାଯାଇଛି।